ଆଲୋ ଅମ୍ବିକା,
ହଁ ସ୍ୱାମୀ।
ସତରେ ତୁମେ କେତେ ବା ସୁନ୍ଦର। ତୁମର ଏଇ ଶରୀର ପ୍ରତ୍ୟେକ ଅଙ୍ଗ ବିଶେଷ କେଉଁ ଧାତାଙ୍କର ଅବଦାନ ମୁଁ କଳନା କରିପାରିବି। ଅମ୍ବିକା,
ହଁ ସ୍ୱାମୀ।
ଆରେ ତୁମେ ଅଭିମାନ କରୁଛ? ଆଜି ଦିନରୁ ପରା ତୁମେ ହେଲ ଏଇ ଦୀପ୍ତିଗଡ଼ର ରାଜା ମଧୁସୂଦନଙ୍କ ଦ୍ୱିତୀୟ ପତ୍ନୀ। ତୁମର ଏଇ ସୌନ୍ଦର୍ଯ୍ୟରେ ମୁଁ ଜମା ରହିପାରୁନି। ଯେତେବେଳେ ଦେଖିଛି, ମାନେ କହିବି ଶୁଣିବ?
କାଣା କୁହନ୍ତୁ ମହାରାଜ।
ଶୁଣିବ?
ହଁ, ଶୁଣିବାକୁ ମୋର ଇଚ୍ଛା ହେଉଛି।
ଆଚ୍ଛା, ଅମ୍ବିକା,
ହଁ।
ତୋର ଆଖି ନୀଳ କଇଁ, ତୋର ମୁହଁ ଜହ୍ନ ଛାଇ। ଅମ୍ବିକା,
ହଁ ସ୍ୱାମୀ।
ତୋର ଆଖି ନୀଳ କଇଁ, ମୁହଁ ତୋର ଜହ୍ନ ଛାଇ, ରୂପେଳି ତୋ ରୂପ ରୂପା ନଈ, ତୋ ହସେ ମୁକୁତା ଝରଇ, ତୋ ହସେ ମୁକୁତା ଝରଇ। ସତରେ ପା ଛୁଟିକି। ଅମ୍ବିକାଲୋ,
ହଁ ସ୍ୱାମୀ।
ଚୋରା ଚଇତି ଫଗୁଣର ମଳୟ, ସୁବାସରେ ତୁ ଛଡ଼ାଇ ଦେଶେ ନେହ। ଚୋରା ଚଇତି ଫଗୁଣର ମଳୟ, ସୁବାସରେ ତୁ ଛଡ଼ାଇ ଦେଶେ ନେହ। ତୁଇ ଯାମ କୋଳେ ହୋଇ ଚାନ୍ଦିନୀ, ପ୍ରେମ ଗପ କହି ଯାରେ ମାନିନୀ। ହୋଇ ଯା ତୁ ପ୍ରିୟା ମୋର, କିଆ ଅଭିମାନ ତୋର? ହୋଇ ଯା ତୁ ପ୍ରିୟା ମୋର, କିଆ ଅଭିମାନ ତୋର? ଲାଜ ଲାଜେଇ ରୂପା ନଈ, ତୋ ହସେ ମୁକୁତା ଝରଇ, ତୋ ହସେ ମୁକୁତା ଝରଇ। ଅମ୍ବିକା, ଆଉ କାଳ ବିଳମ୍ବ କରିବାନି ପ୍ରିୟ, ଯିବା ସେଇ ଅନ୍ତପୁରକୁ, ଶୟନ କକ୍ଷକୁ ଯିବା।
ହଁ ସ୍ୱାମୀ। ତାହେଲେ ଯିବା।
ତେବେ ଆସ ପ୍ରିୟ, ଆସ।